ଦେଖନ୍ତୁ, ଖାଲି ଚକ ଚାଲୁଛି କିନ୍ତୁ ମେସିନ୍ ଚାଲୁନି କି କପଡ଼ା ଆଗକୁ ବଢ଼ୁନି। ଦେଖନ୍ତୁ, ଚକା ଚାଲୁଛି କିନ୍ତୁ କପଡ଼ା ଆଗକୁ ବଢ଼ୁନି, ମେସିନ୍ ଚାଲୁନି। ଆମର ଜଣେ ଭିଉଅର୍ସ କମେଣ୍ଟ କରିଥିଲେ ଏ ଭିଡ଼ିଓ ତଳେ ଯେ ତାଙ୍କର ଏ ହୁଇଲ୍ଟା କାହିଁ ଫ୍ରି ହେଇଯାଉଛି, ହୁଇଲ୍ଟା ଖାଲି ଚାଲୁଛି କିନ୍ତୁ ମେସିନ୍ ଚାଲୁନି, କପଡ଼ା ଆଗକୁ ବଢ଼ୁନି। ତ ଏଇଟା ବି ସେଇଆ ହେଇଛି ଆମର। ତ ଏଇଟା କାହିଁକି ଏମିତି ହୁଇଲ୍ଟା ଖାଲି ଚାଲୁଛି, କପଡ଼ା ଚାଲୁନି, ମାନେ ମେସିନ୍ ଚାଲୁନି, ଖାଲି ହୁଇଲ୍ଟା ଚାଲୁଛି? ତ କ'ଣ ହେଇଛି ଆର, କେମିତି ଠିକ୍ କରିବା, ନିଜେ ନିଜେ ଘରେ କେମିତି କରିପାରିବେ, ସେଇଟା ମୁଁ ଆଜି ଏ ଭିଡ଼ିଓରେ କରିକି ଦେଖେଇବି। ଦେଖନ୍ତୁ, ଖାଲି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟପ୍ ମୋସନ୍ଟା, ଏଇ ଯେଉଁ ଷ୍ଟପ୍ ମୋସନ୍ଟା ଦେଖନ୍ତୁ, ଏଇଟା ଧରି ବୁଲେଇଲେ ଏଠି ମେସିନ୍ ହିଁ ଚାଲୁଛି। ଦେଖନ୍ତୁ, କାହିଁକିନା ଏଇଟା ମେସିନ୍ ଦେହରେ ଟାଇଟ୍ ଅଛି, ସେଇଥିପାଇଁ ଏଇଟା ବୁଲେଇଲେ ମେସିନ୍ ବି ଚାଲୁଛି। ଦେଖନ୍ତୁ, ହୁଇଲ୍ଟା କିନ୍ତୁ ଖାଲି ବୁଲି ଯାଉଛି ଉପରେ ଉପରେ, ମେସିନ୍ ଚାଲୁନି। ତାମାନେ ଏ ହୁଇଲ୍ଟାରେ ହିଁ ଅସୁବିଧା ଅଛି। ହୁଇଲ୍ଟା ଖୋଲି ଦେଖିବା କ'ଣ ହେଇଛି। ଷ୍ଟପ୍ ମୋସନ୍ଟା ଚଲେଇଲେ ମେସିନ୍ ଚାଲୁଛି, କିନ୍ତୁ ହୁଇଲ୍ଟା ଚଲେଇଲେ ମେସିନ୍ ଚାଲୁନି। ଦେଖନ୍ତୁ, ଷ୍ଟପ୍ ମୋସନ୍ଟା ପୁରା ଜାମ୍ ଅଛି, ହୁଇଲ୍ଟା କିନ୍ତୁ ଢିଲା ଅଛି। ତ କ'ଣ କରିବା ଦେଖନ୍ତୁ, ଗୋଟେ ମାରୁଥିଲୁ, ଗୋଟେ ସ୍କ୍ରୁ ଡ୍ରାଇଭର ନେଇଛି, ଆପଣ ଯାହା ବି ନେଇପାରିବେ ଏଇଟା ଖୋଲିବା ପାଇଁ। ଏଠି ଗୋଟେ ହୋଲ୍ ଅଛି, ଏ ସ୍କ୍ରୁ ଡ୍ରାଇଭର ଏଥିରେ ଲାଗିଯିବ। ତାପରେ ଜୋତାରେ ଏପଟୁ ବାଡ଼େଇବେ, ଏଇଟା ଏପଟକୁ ଖୋଲିବ, ଏଇଟା ଏମିତି ବାଁ ପଟକୁ ଖୋଲିବ। ଟାଇଟ୍ ଅଛି ପୁରା, ଟାଇଟ୍ ଥାଇକି ବି ମେସିନ୍ ଚାଲୁନି। ଢିଲା ହେଇଗଲା। ଏବେ ପୁରା ଖୋଲି ବାହାର କରିଦେବା। ତ ଷ୍ଟପ୍ ମୋସନ୍ଟା ପୁରା ବାହାର କରିଦେଇଛି ଖୋଲିକି। ଦେଖନ୍ତୁ, ୟା ଭିତରେ ଗୋଟେ ୱାସର ଅଛି। ୱାସର ଦୁଇ ସାଇଡ଼୍ରେ ଦୁଇଟା ବାହାରିଛି, ଦେଖନ୍ତୁ ଭିତର ପଟକୁ। ଏଇଟା ଦେହରେ ଖାପିକି ରହିବ ଏମିତି। ହୁଇଲ୍ଟା ବାହାର କରିବା ଦରକାର ନାହିଁ, ତଥାପି ହୁଇଲ୍ଟା ବାହାର କରି ଦେଖିଦେବା। ତା ଭିତରେ ଯଦି କିଛି ସୂତା ଜାମ୍ ହେଇଯାଇଥିବ କି ଯାହା ମଇଳା ଥିବ, ତାକୁ ବାହାର କରି ଦେଖିଦେବା, ସଫା କରିଦେବା ଯଦି ଥିବ। ଆ ଭିତରେ ସଫା ଅଛି, କିଛି ନାହିଁ ଆ ଭିତରେ, ପୁରା ସଫା ଅଛି ଆ ଭିତର। ମୁଁ ହୁଇଲ୍ଟାକୁ ଲଗେଇ ଦେଉଛି। ହେଇଗଲା। ହୁଇଲ୍ଟା ସଦାବେଳେ ଖରାପ ହୁଏନି, ହୁଇଲ୍ଟା କେତେବେଳେ କେମିତି ଖରାପ ହେଇଯାଏ ବାଇଚାନ୍ସ, ତ ଏଇଟା ବେଶୀ ଖରାପ ହୁଏନି। ଏ ଦୁଇଟାକ ଏପଟିଆ ଏପଟିଆ ପଶିକି ଅଛି, ଏପଟିଆ ଏପଟିଆ ଦୁଇଟାକ ଏପଟକୁ ବାହାରିକି ଅଛି। ତ ଯେଉଁପଟା ବାହାରିକି ଅଛି ସେଇପଟା ଏ ଭିତରେ ପଶିବ, ଏମିତି ଖାପିକି ରହିବ। ଦେଖନ୍ତୁ, ୟା ଲକ୍ ହେଇଗଲା, ଆଉ ବୁଲୁନି। କିନ୍ତୁ ଏପଟିଆ ଲଗେଇଲେ ଇଏ ବୁଲିବ, ଏପଟିଆ ଲଗେଇଲେ ଚାରିପଟେ ବୁଲିବ, ଆ ଲକ୍ ହେବନି, ଏପଟିଆ ହେବନି। ଏଟାକୁ ଏମିତି ବୁଲେଇକି ଲଗେଇବେ। ଏଇଟା ଦେଖନ୍ତୁ, ଲକ୍ ହେଇଗଲା, ଆଉ ବୁଲିବନି ଇଏ। ତାପରେ ଷ୍ଟପ୍ ମୋସନ୍ଟା ଏଥିରେ ଟାଇଟ୍ କରିଦେବା। ଏଇଟା ଏମିତି ଡାହାଣକୁ ଟାଇଟ୍ ହେବ। ଏଇଟା ବାସ୍ ଖାଲି ଖୋଲିକି ୟାକୁ ଠିକ୍ସେ ସେଟିଂ କରିକି ଆଉ ଥରେ ଟାଇଟ୍ କରିଦେଲେ ଏଇଟା ହେଇଯାଏ। ଏବେ ଆମେ ଦେଖିବା ହେଉଛି ନା ନାହିଁ, ଚଲେଇକି ଏଇଟା ଟାଇଟ୍ କରିସାରିକି ଦେଖିବା। ୟାକୁ ଏମିତି ଟିକେ ବାଡ଼େଇକି ଟାଇଟ୍ କରିଦେବା। ହାତେ ଟାଇଟ୍ କଲା ପରେ ଆଉ ଥରେ ୟାକୁ ଟିକେ ବାଡ଼େଇକି ଟାଇଟ୍ କରିଦେବା। ବାଡ଼େଇକି ଟାଇଟ୍ କରିଦେଇଛି। ଏବେ ଦେଖିବା। ଏବେ ଦେଖନ୍ତୁ, ହୁଇଲ୍ ସହିତ ଏଇଟା ବୁଲିଲା ଷ୍ଟପ୍ ମୋସନ୍ଟା। ସେତେବେଳେ ଖାଲି ହୁଇଲ୍ଟା ବୁଲୁଥିଲା, ଏଇଟା ରହିଯାଉଥିଲା। ଦେଖନ୍ତୁ, ଷ୍ଟପ୍ ମୋସନ୍ଟା ଧରିକି ବୁଲିଲେ ହୁଇଲ୍ଟା ବି ବୁଲୁଛି। ହୁଇଲ୍ଟା ଏଥିରେ ଲକ୍ ହେଇଗଲା। ତ ଏଇଟା ଖାଲି ଏମିତି ଟିକେ ହୁଏ, ବେଳେବେଳେ ଅସୁବିଧା ହୁଏ। ତ ୟାକୁ ଆପଣମାନେ କ'ଣ କରିବେ ନା, ଏଇଟାକୁ ଖୋଲିକି ଆଉ ଥରେ ଏଇଟାକୁ ଆ ଭିତରେ ସଫା କରିକି ଆଉ ଥରେ ଫିଟିଂ କରିଦେବେ ସାଇଜ୍ରେ, ଥ୍ରେଡ଼୍ରେ ପକେଇକି, ତାହେଲେ ଇଏ ହେଇଯିବ ଠିକ୍। ଆଉ ବେଶୀ କିଛି ଖରାପ ହୁଏନି ଏରା, ଏଇଟା ଏମିତି ହେଇଯାଏ। ଏପଟେ ହୁଇଲ୍ ଚାଲୁଛି, ଏପଟେ ମେସିନ୍ ବି ଚାଲୁଛି। ଦେଖନ୍ତୁ, ହେଇଗଲା।
ଆମର ଜଣେ ଭିଉଅର୍ସ କମେଣ୍ଟ କରିଥିଲେ ଏଇ ହୁଇଲ୍ ବିଷୟରେ ଯେ ହୁଇଲ୍ଟା ତାଙ୍କର ଫ୍ରି ହେଇଯାଇଥିଲା। ଏବେ ସେ ତାଙ୍କ ଉତ୍ତର ପାଇଯାଇଥିବେ ଯେ ହୁଇଲ୍ଟା ଏମିତି ଠିକ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ସିଲେଇ ମେସିନ୍ ବିଷୟରେ ଆଉ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା ଏନ୍ ଏସ୍ କ୍ରିଏଟିଭ୍ସ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲ୍ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ଦେଖି ନିଅନ୍ତୁ। ସେଥିରେ ବି ସିଲେଇ ମେସିନ୍ ବିଷୟରେ ଆଉ କିଛି ଆପଣମାନେ ନୂଆ ଶିଖିବାକୁ ପାଇବେ, ଯାଇ ଦେଖନ୍ତୁ। ଆଜି ପାଇଁ ଏତିକି। ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।